ବଜାର ବିକାଶ ପାଇଁ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା ଦିଗରେ ଏକ ନୂଆ ପଦକ୍ଷେପ। ସରକାରୀ କ୍ଷେତ୍ରରେ ପ୍ରଭାବଶାଳୀ ଭାବରେ ଜଡ଼ିତ ହେବା ପାଇଁ ଆବଶ୍ୟକୀୟ ଜ୍ଞାନ ସହିତ ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବାକୁ ନେଇ ଓଡ଼ିଶା ୱାଣ୍ଡର ଓମେନ୍ କନଭେନ୍ସନ୍ 2024 ଆନ୍ତର୍ଜାତିକ ଶ୍ରମିକ ସଂଗଠନ ଓ କ୍ଷୁଦ୍ର ଏବଂ ଓଏସ୍ଏସ୍ଏମ୍ଇର ହୋଟେଲ ତାଜ ଭିଭାନ୍ତାଠାରେ ମିଳିତ ଭାବରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସରକାରୀ କ୍ରୟ ନୀତି ବିଷୟରେ ଉପସ୍ଥିତ ଲୋକଙ୍କୁ ଆଲୋଚନା କରିବା ଏବଂ ସେମାନଙ୍କୁ ଡିଜିଟାଲ ଏବଂ ଇ ବାଣିଜ୍ୟ ମାର୍କେଟିଂର କୌଶଳ ସମ୍ବନ୍ଧରେ ସୂଚନା ପ୍ରଦାନ କରିବା। ବିଗତ 3 ବର୍ଷ ମଧ୍ୟରେ ଓଏସ୍ଏସ୍ଏମ୍ଇର ଆଇଏଲ୍ଓ ସହିତ ମିଳିତ ଭାବରେ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ବସ୍ତ୍ର କ୍ଷେତ୍ର ଉପରେ ଧ୍ୟାନ ଦେଇ କାର୍ଯ୍ୟକ୍ରମଗୁଡ଼ିକ ସଂଗଠିତ କରି ଆଜିର ପ୍ରମାଣପତ୍ର ବଣ୍ଟନ ଇଭେଣ୍ଟରେ ଶେଷ ହୋଇଛି। ଏହି ସମ୍ମିଳନୀ ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିଥିଲା। ପ୍ରତିଯୋଗିତାମୂଳକ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପାଇଁ ମୂଲ୍ୟବାନ ଜ୍ଞାନ, ଉତ୍ସ ଏବଂ ନେଟୱାର୍କିଂ ସୁଯୋଗ ପ୍ରଦାନ କରିଥିଲା। ସ୍ଥାୟୀ ଉଦ୍ୟୋଗ ଏବଂ ଅର୍ଥନୈତିକ ସଶକ୍ତିକରଣ ଉପରେ ଧ୍ୟାନ ଦେଇ ଏହି କର୍ମଶାଳା ଏହି ଅଞ୍ଚଳର ମହିଳା ନେତୃତ୍ୱାଧୀନ ବ୍ୟବସାୟ ପାଇଁ ପ୍ରମୁଖ ଆହ୍ୱାନ ଏବଂ ସୁଯୋଗକୁ ସମାଧାନ କରିଥିଲା। ଓଏସ୍ଏସ୍ଏମ୍ଇର ୱିମେନ୍ ୱିଙ୍ଗସ୍ ଚେୟାରମ୍ୟାନ୍ ଜ୍ୟୋତିର୍ମୟୀ ମହାନ୍ତି ସମସ୍ତ ଅତିଥି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପିଏସ୍ସିଇଆଇର ଆଇଏଲ୍ଓର ମୁଖ୍ୟ ବୈଷୟିକ ପରାମର୍ଶଦାତା ସୁଦୀପ୍ତା ଭଦ୍ରା ଯୋଗ ଦେଇଥିଲେ।
Bhadra. I am the Chief Technical Advisor for the KOICA funded ILO project on promoting sustainable enterprises in India. The objective for the program today is basically to help and help basically the women to develop the market, get access to the market. And as we know that women generally face more socio-economic and cultural barriers than men. They also have the care burden, because of which the market development, market access is generally very challenge for them. So one of the objectives of the program today is also to see that how the policy enablers can be there to help them access market and better linkages, including, let's say, the public procurement policy, which has been designed to help the women have better access.
Mohanty. ମୁଁ ହେଉଛି ଚେୟାର ଓମେନ୍, ଓସ୍ମି ଓମେନ୍ ୱିଙ୍ଗ। ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି ଓଡ଼ିଶା ୱଣ୍ଡର ଓମେନ୍ କନଭେନସନ୍, ଏଇଟା ଆକ୍ଚୁଆଲ୍ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଓମେନ୍ ଏଣ୍ଟରପ୍ରିନର୍ ମାନେ ଆସିଛନ୍ତି ଏବଂ ଏହି ପ୍ରୋଗ୍ରାମରେ ଆମର ଆଇଏଲ୍ଓ ଆଉ କୋଇକା ଏବଂ ଆମର ଅର୍ଗାନାଇଜେସନ୍ ଓସ୍ମି, Odisha Assembly of Small and Medium Enterprises, ମିଶିକି ଆମେ ଏଇ ପ୍ରୋଗ୍ରାମଟା କରୁଛୁ। ଏଥିରେ ମଧ୍ୟ ଆମର ଯେଉଁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି, ସେମାନଙ୍କୁ ଆମେ କେମିତି ଗଭର୍ଣ୍ଣମେଣ୍ଟର ପ୍ରୋକ୍ୟୁରମେଣ୍ଟ ପଲିସି କ'ଣ ସେଇଟା ଜାଣିବେ, ONDC ଆଉ e commerce marketing, digital marketing, ଏଇସବୁ ବିଷୟରେ ସେମାନେ ଜାଣିବେ। ଏବଂ ଆହୁରି ମଧ୍ୟ ଆଜି ଆମର ଓସ୍ମି ଆଇଏଲ୍ଓ ସହିତ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ସହିତ ମିଶିକି 3 ବର୍ଷ ହେଲାଣି ସ୍କୋର ପ୍ରୋଗ୍ରାମ୍ କରୁଥିଲା ଫୁଡ଼୍ ପ୍ରୋସେସିଂ ଏବଂ ଆମର ଗାର୍ମେଣ୍ଟ ସେକ୍ଟର ଉପରେ। ତାର ମଧ୍ୟ ଆଜି ସାର୍ଟିଫିକେସନ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ତାଙ୍କର ଯିଏ ଟେକ୍ନିକାଲ୍ ହେଡ଼୍ ଅଛନ୍ତି, ଟେକ୍ନିକାଲ୍ ଆଡ଼ଭାଇଜର ସୁଦୀପ୍ତା ଭଦ୍ରା, ସିଏ ମଧ୍ୟ ଆସୁଛନ୍ତି। ଏବଂ ଆଉ ମଧ୍ୟ ଆମର ଯେଉଁ ଡିଫରେଣ୍ଟ PSU ସବୁ ଅଛି, ଯେମିତି ଆମର ହଉ IOCL ହଉ ଆଉ ଇଷ୍ଟକୋଷ୍ଟ ରେଲୱେ ହଉ ଏବଂ ଆମର ପାୱାର ଗ୍ରିଡ୍, ଏମିତି ସବୁ PSU ମାନଙ୍କରୁ ମଧ୍ୟ ସବୁ ଆସିଛନ୍ତି, ତାଙ୍କର ଅଫିସିଆଲ୍ସ ମାନେ ଆସିଛନ୍ତି। ଏବଂ ଏହାଦ୍ୱାରା ଆମର ଆଜି ଯେଉଁ ଏଣ୍ଟରପ୍ରିନର୍ ମାନେ ଆସିବେ, ସେମାନେ ଜାଣିବେ ଯେ ଗଭର୍ଣ୍ଣମେଣ୍ଟ ଟେଣ୍ଡର କେମିତି ପାର୍ଟିସିପେଟ୍ କରିବେ।